କିଏ ଏହି ସୁନ୍ଦରୀ ଯୁବତୀ? ତାଙ୍କର ଗ୍ଲାମର ଯୁବପିଢ଼ିଙ୍କୁ କରିଛି କିମିଆ, ଯାହାକୁ ନେଇ ସବୁଠି ବଢ଼ୁଛି ଚର୍ଚ୍ଚା। ନିର୍ବାଚନ ସହିତ ତାଙ୍କର କ'ଣ ରହିଛି ସମ୍ପର୍କ? ଜୋରସୋରରେ ଭାଇରାଲ ହେଉଛି ଏହି ଯୁବତୀଙ୍କ ଫଟୋ। ହଁ ଆଜ୍ଞା, ଆଜିଠାରୁ ଆରମ୍ଭ ହୋଇଯାଇଛି ଲୋକସଭା ନିର୍ବାଚନ 2024ର ପ୍ରଥମ ପର୍ଯ୍ୟାୟ ମତଦାନ। ଆଉ ଏହି ସମୟରେ ଗାଁଠୁ ସହର ସବୁକିଛି ସରଗରମ ରହିଥିବା ବେଳେ ବର୍ତ୍ତମାନ ସୋସିଆଲ ମିଡିଆରେ ଜଣେ ଯୁବତୀଙ୍କର ଫଟୋ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ୟୁଜର୍ସମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ତେବେ ବର୍ତ୍ତମାନ ନିର୍ବାଚନ ମାହୋଲରେ ଯୁବତୀ ଜଣକ କିଏ, କାହିଁକି ତାଙ୍କୁ ନେଇ ଏହି ସମୟରେ ଏତେ ଚର୍ଚ୍ଚା କରାଯାଉଛି? ଏମିତିକି ୟୁଜର୍ସମାନେ ତାଙ୍କ ଗ୍ଲାମର ଦେଖି କିମିଆ ହୋଇଯାଇଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ତାଙ୍କର ଫଟୋ ଆଉ ଭିଡିଓ ଚାରିଆଡ଼େ ଛାଇ ହୋଇଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଏହି ଯୁବତୀ ଜଣକ ହେଉଛନ୍ତି ଜଣେ ପୋଲିଂ ଅଫିସର। ହେଲେ ପୋଲିଂ ଅଫିସରଙ୍କର ଏଭଳି ଗ୍ଲାମର ଆଉ ସୌନ୍ଦର୍ଯ୍ୟ ଦେଖି ଯୁବପିଢ଼ିମାନେ ନିଜକୁ ଅଟକାଇ ପାରିନାହାନ୍ତି ଆଉ ନିଜ ମୋବାଇଲ ମାଧ୍ୟମରେ ତାଙ୍କର ଫଟୋ ଉଠାଇ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ କରୁଛନ୍ତି। ତେବେ ତାଙ୍କୁ ଦେଖିବା ପରେ କେହି କେହି ତ କହୁଛନ୍ତି, ଏବେ ଯାହା ବି ହେଇଯାଉ ଆମେ ଭୋଟ ଦେବାକୁ ଯିବୁ। ଆଉ କେହି କେହି କହୁଛନ୍ତି, ପୋଲିଂ ଅଫିସର ମ୍ୟାଡାମ ଜଣକ ଗ୍ଲାମର ଛାଡ଼ି ନିରପେକ୍ଷ ନିର୍ବାଚନ ଉପରେ ଧ୍ୟାନ ଦିଅନ୍ତୁ। ତେବେ ପୋଲିଂ ଅଫିସରକୁ ନେଇ ଏଭଳି ଅନେକ ମତ ଆସୁଥିବା ବେଳେ ତାଙ୍କର ଗ୍ଲାମର ଆଉ ସୌନ୍ଦର୍ଯ୍ୟରେ ହଜି ଯାଇଛନ୍ତି ଯୁବପିଢ଼ି। ହଁ ଦର୍ଶକ ବନ୍ଧୁ, ଆଜି ମଧ୍ୟପ୍ରଦେଶ ସିଦ୍ଧି, ସହଡୋଲ, ମଣ୍ଡଲା, ଜବଲପୁର, ବାଲଘାଟ ଓ ଛିନ୍ଦୱାଡ଼ା ସଂସଦୀୟ କ୍ଷେତ୍ରରେ ମତଦାନ ଆରମ୍ଭ ହୋଇଛି। ଏହି ସମୟରେ ଛିନ୍ଦୱାଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ପୋଲିଂ ଅଫିସରଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ନିଜ ଶୈଳୀରେ ମହିଳାଙ୍କୁ ନେଇ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ବାସ୍ତବରେ ଜନସମ୍ପର୍କ ବିଭାଗ ଏବଂ ମଧ୍ୟପ୍ରଦେଶର ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନ ସାମଗ୍ରୀ ନେଇ ଯାଉଥିବା ଜଣେ ମହିଳା ଅଧିକାରୀଙ୍କ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଅନୁସନ୍ଧାନ ପରେ ଜଣାପଡ଼ିଛି ଯେ ଭାଇରାଲ ହେଉଥିବା ମହିଳା ପୋଲିଂ ଅଫିସରଙ୍କ ନାମ ହେଉଛି ସୁଶୀଲା କନେଶ। ସେ ରାଜ୍ୟ ସରକାରଙ୍କ ସହକାରୀ ଗ୍ରେଡ୍ 3ର ଅଧିକାରୀ ଏବଂ ଛିନ୍ଦୱାଡ଼ା ଜିଲ୍ଲାର ଯୋଗାଣ ଶାଖାର ଅବସ୍ଥାପିତ ଅଛନ୍ତି। ସେ ବୁଥ୍ ଆଡ଼େ ଆସୁଥିବା ବେଳେ ତାଙ୍କର କେହି ଫଟୋ ଉଠାଇ ସୋସିଆଲ ମିଡିଆରେ ସେୟାର କରିଛି ଆଉ ତାଙ୍କର ସୁନ୍ଦରତାକୁ ନେଇ ବେଶ୍ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ଘଟଣା କିଛି ନୂଆ ନୁହେଁ। ଆଗରୁ ମଧ୍ୟ 2019 ଲୋକସଭା ନିର୍ବାଚନରେ ଜଣେ ମହିଳା ପୋଲିଂ ଅଫିସର ରୀନା ଦ୍ୱିବେଦୀ ହଳଦିଆ ଶାଢ଼ୀ ପିନ୍ଧିଥିବାର ଫଟୋ ଭାଇରାଲ ହୋଇଥିଲା। ଏହାପରେ ରୀନା ଇଣ୍ଟରନେଟ୍ରେ ଚାରିଆଡ଼େ ଛାଇ ହୋଇଯାଇଥିଲେ। ଆଉ ଠିକ୍ ସେହିଭଳି ଏକ ଘଟଣାର ପୁନରାବୃତ୍ତି ହୋଇଛି। Bureau report, Odisha Bhaskar.